ବର୍ତ୍ତମାନର ବଡ଼ ଖବର ଯାହା ଆସି ଆମ ନିକଟରେ ପହଞ୍ଚିଛି, ସ୍ୱାମୀ ସ୍ତ୍ରୀ କଳହରୁ କରୁଣ ପରିସ୍ଥିତି। ଏଭଳି ଚିତ୍ର ଆସି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଜୋରନ୍ଦା ଫାଣ୍ଡି ଅଞ୍ଚଳର ଆମ୍ବବାହାଳି ଗ୍ରାମଠୁ ଠାକୁରପାଳ ଗ୍ରାମର ଭାକୁର ସ୍ୱାଇଁଙ୍କ ଝିଅ ପୂଜାରାଣୀ ସ୍ୱାଇଁଙ୍କୁ 5 ବର୍ଷ ତଳେ ଆମ୍ବବାହାଳି ଗ୍ରାମର ଜଗବନ୍ଧୁ ରାଉତଙ୍କୁ ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅଟି ମଧ୍ୟ ଅଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଆମ ଝିଅକୁ ଜ୍ୱାଇଁ ସବୁବେଳେ ମଦ୍ୟପାନ କରି ମାଡ଼ ପିଟା କରନ୍ତି। ଗତ ରାତିରେ ଅତ୍ୟଧିକ ମଦ୍ୟପାନ କରି ଝିଅ ପୂଜାକୁ ବାଡ଼େଇ ମାରିଦେଇଛନ୍ତି ଆମ ଜ୍ୱାଇଁ। ତେବେ ଗତ ସନ୍ଧ୍ୟା 7ଟାରେ ଝିଅ ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ଗଁଦିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।